ଆସନ୍ତା ବିଶ୍ୱକର୍ମା ପୂଜା ଦିନ, ମାନେ ସେପ୍ଟେମ୍ବର 17 ତାରିଖ ବୁଧବାର ଦିନ ବିଶ୍ୱକର୍ମା ପୂଜା ପଡ଼ୁଛି ଏବଂ ମହାସଂଯୋଗ ମାନେ କନ୍ୟା ସଂକ୍ରାନ୍ତି ପଡ଼ୁଛି, ଏକାଦଶୀ ମଧ୍ୟ ପଡ଼ୁଛି। ଏହି ଦିନ ଏହି ଗଛର ଚେର ଆଣିକିରି ଆପଣ ଡେଉଁରିଆରେ ଧାରଣ କରନ୍ତୁ, ଦେଖିବେ ଆପଣଙ୍କର ଧନଧାନ୍ୟରେ ପରିପୂର୍ଣ୍ଣ ହେବ ଏବଂ ଭାଗ୍ୟ ମଧ୍ୟ ଉଜ୍ଜଳ ହୋଇଉଠିବ। ଏହି ଗଛର ଚେର ହେଉଛି ଗୁଗୁଚି ଗଛର ଚେର। ଏହି ଚେରର ମଞ୍ଜି ଓଲଟା ପଟିଆ ହେଇଥାଏ, ଯେପରିକି ଦୁନିଆରୁ ଓଲଟା ଯାଇଥାଏ। ତେଣୁକରି ଏହି ଚେର ଭାରି ଉପକାରୀ ଏବଂ ଭାରି କାମକୁ ମଧ୍ୟ ହୋଇଥାଏ। ତ ଏହି ଗଛର ଚେର ଆଣିକିରି ପଞ୍ଚାମୃତରେ ଧୁଆଧୁଇ କରିକିରି ମହାଦେବଙ୍କ ପାଖରେ ପୂଜା କରିକିରି ଆପଣମାନେ ରୂପା ଡେଉଁରିଆରେ ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ, ଦେଖିବ ଭାଗ୍ୟରେ ବହୁତ ପରିବର୍ତ୍ତନ ହେବ। କାରଣ ଏଇଟା ଏକ ଦୁର୍ଲଭ ଗଛ ଏବଂ ନିଆରା ବହୁତ। ଏହି ଗଛର ଚେର ଧନକୁ ଆକର୍ଷଣ କରିଥାଏ, ଭାଗ୍ୟରେ ପରିବର୍ତ୍ତନ ମଧ୍ୟ କରିଥାଏ। କାହାକୁ ଯଦି ବଶୀକରଣ କରିବାକୁ ଚାହୁଁଛନ୍ତି, ଏହି ଗଛର ଚେର ଧାରଣ କରନ୍ତୁ, ସେ ଆପଣଙ୍କ ପ୍ରତି ଆକୃଷ୍ଟ ମଧ୍ୟ ହୋଇଥାନ୍ତି।